ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିକାଶଠାରୁ ଅନେକ ଦୂରରେ ରହିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାରାଖେଣ୍ଡ୍ରା ପଞ୍ଚାୟତର ଶଙ୍ଖଝର ଗାଁ। ରାସ୍ତା ପାଇଁ ହୀନସ୍ତା ଏଠାକାର ଲୋକେ। ଗାଁର ନାରାସାହିକୁ ଯିବାକୁ ଭଲ ରାସ୍ତା ନଥିବାରୁ ରୋଗୀ ନେବା ଆସିବା ପାଇଁ 108 ଆମ୍ବୁଲାନ୍ସ କାଦୁଅରେ ଫସିଯିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ରୋଗୀ ନେବା ପାଇଁ ଆସିବା ସମୟରେ ଏକ 108 ଆମ୍ବୁଲାନ୍ସ ଗାଁ ରାସ୍ତାରେ ଫସି ଯାଇଥିଲା। ଡ୍ରାଇଭରଙ୍କର ଶତଚେଷ୍ଟା ପରେ ମଧ୍ୟ କାଦୁଅରୁ ଗାଡ଼ି ବାହାରି ପାରିନଥିଲା। ବାଧ୍ୟ ହୋଇ ଗାଁର କିଛି ଲୋକ ମିଶି ଠେଲିବା ପରେ ବହୁ କଷ୍ଟରେ କାଦୁଅରୁ ଗାଡ଼ିଟି ବାହାରିଥିଲା। 70ରୁ ଅଧିକ ପରିବାର ନାରାସାହିରେ ବାସ କରୁଥିଲେ ସୁଦ୍ଧା ରାସ୍ତା ଅବସ୍ଥା ସୁଧୁରୁ ନଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ସରପଞ୍ଚ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ କିଛି ମିଳିନାହିଁ। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।